ଆରେ ତୁ ଜମା ବି ବ୍ୟସ୍ତ ହନା, ଆର ସପ୍ତାହରେ ଆମେ ଯେମିତି ହେଲେ ବି ବୁଲିବାକୁ ଯିବା, ହେଲା? ହଉ ରଖ।
ମାମା, ଆଜି ତିନି ଭଉଣୀ ଯାକ ମୋର ଆସୁଛନ୍ତି, ତାଙ୍କ ପାଇଁ ପୁରୀ, କ୍ଷୀରି, ମିଠା ଟିକେ ବନେଇଦେଲ ଜଲ୍ଦି ଜଲ୍ଦି।
କଣ ଧନିଆ ଭାଇ, କେମିତି ଅଛ? କାଲି ଦେଖା ହେଇଥିଲା ବରଗଛ ପାଖରେ।
ପାଗଳ, ଏମିତି କଣ ହଉଛ?
ହେ ଭଗବାନ, କଣ କଲି ମୁଁ?
କଣ କଲ? ମୋ ଉପରକୁ ଯିବା ବାଟ ଖୋଲୁଛ।
ପ୍ଲିଜ ପ୍ଲିଜ, ମତେ ଜମା ଖରାପ ଭାବିବନି। ମୁଁ ବଜାରରୁ ଆସିଲା ବେଳେ ବାଟରେ ଗୋଟେ ନାଲି କପଡ଼ାରେ କଣ ବନ୍ଧା ହେଇକି ପଡିଥିଲା, ତାକୁ ମୁଁ ଝୁଣ୍ଟି ଗଲି। ସେବେଠୁ ମୋ ସହିତ ଏମିତି ହଉଛି।
ଆଚ୍ଛା, କଣ ଥିଲା ସେଥିରେ?
ସେଥିରେ କଣ ଥିଲା? ତୋର ଏତେ ସାହସ, ତୁ ମୋ ସହିତ ଯୁକ୍ତି କରିବୁ?
ଆଚ୍ଛା ଠିକ ଅଛି, ମୁଁ ଖାଇବାଟା ତାଙ୍କ ପାଇଁ ବାହାରୁ ନେଇ ଆସିବି।
ଶୁଣ, ମତେ ନା ଟଙ୍କା 5000 ଦେଲ, ମୁଁ ବଜାର ଯିବି ସପିଂ କରିବା ପାଇଁ, ସେଲ୍ ଲାଗିଛି।
ସେଲ୍ ଲାଗିଛି, କିନ୍ତୁ ତୁ ଯାଇପାରିବୁନି। କଣ ହେଲା ମାମା? ମୁଁ କିଛି କହିଲି ତମକୁ?
ଆରେ କଣ ହେଲା ତମର?
କେଜାଣି ମାମା କଣ ହେଇଛି, ମୁଁ ସଉଦା ନେଇକି ଆସିଲା ବେଳେ ବାଟରେ ଗୋଟେ କଣ ନାଲି କପଡ଼ାରେ ଘୁରା ହେଇକି ଥିଲା, ମୁଁ ତାକୁ ଝୁଣ୍ଟି ଗଲି। ସେତେବେଳୁ ମୋ ସହିତ ଏଇଆ। ଏତେ ସାହସ, ଏବେ ବି ମତେ ପ୍ରଶ୍ନ କରୁଛୁ?
ଯାଉଛି।
ଭୂତ ନାଟକ ଦେଖାଉଛନ୍ତି ମତେ। କଣ ଭୂତ ନାଟକ ଆସେ ନା?